ରାତିରେ ଦୁର୍ବୃତ୍ତମାନେ ଘରେ ପଶି ବନ୍ଧୁକ ଭୁଜାଲି ଦେଖାଇ ଲୁଟି ନେଇଛନ୍ତି। ଯାହାକି ବାଲେଶ୍ୱର ଜିଲ୍ଲା ସିମୁଳିଆଠାରେ ଗୋଟିଏ ରାତିରେ ସିରିଜ ଚୋରି ହୋଇଥିବା ବେଳେ ବନ୍ଧୁକ ଓ ଭୁଜାଲି ଦେଖାଇ ଦୁଇଟି ଗ୍ରାମରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, ସିମୁଳିଆ ଥାନା ବରଦା ପଞ୍ଚାୟତ ରସୁଣା ଗ୍ରାମର ରବୀନ୍ଦ୍ରନାଥ ଓ ପ୍ରଫୁଲ୍ଲ ଦାସ ଏବଂ ନିରଞ୍ଜନ ବିନ୍ଧା ଗ୍ରାମର ଜଗବନ୍ଧୁ ରାଉଳ ଓ ବୃନ୍ଦାବନ ଜେନାଙ୍କ ଘରେ ସମସ୍ତେ ଶୋଇଥିବା ସମୟରେ 6ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତମାନେ ଘରର କବାଟ ଭାଙ୍ଗି ବନ୍ଧୁକ ଭୁଜାଲି ଦେଖାଇ ଲୁଟି ନେଇଥିବା ସୂଚନା ମିଳିଛି। ତେବେ ଦୁର୍ବୃତ୍ତମାନେ ଘରର ଗ୍ରିଲ୍ କାଟି କବାଟ ଭାଙ୍ଗି ଘର ଭିତରକୁ ପଶିବା ପରେ ବୃନ୍ଦାବନ ଓ ରବୀନ୍ଦ୍ରଙ୍କ ଘରେ ଥିବା ଗଡରେଜରୁ ସୁନା ଅଳଙ୍କାର ସହିତ ରୂପା ଅଳଙ୍କାର ଓ ନଗଦ 10,000 ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି। ସେପଟେ କିଛିଦିନ ପୂର୍ବରୁ ଉକ୍ତ ପଞ୍ଚାୟତରେ ଲୁଟ୍ ହୋଇଥିବା ବେଳେ ବାରମ୍ବାର ଏହି ଅଞ୍ଚଳରେ ଲୁଟ୍କୁ ନେଇ ଅଞ୍ଚଳବାସୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ବ୍ୟାଙ୍କର ଖାତା ନାହିଁ।
ନା, ସେ ଖାତାଟା ପୁରି ଯାଇଛି, ପୁରୀ ଯାଇକି ଇଏ।
ଏଇଠି ଶୋଇଥିଲା ସେ, ଏଇଟା ମାଣ୍ଡି ବସିଲେ ଏଇ ଅନା ତା।